ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ଅନୁଗୁଳ ଜିଲ୍ଲା ବାଗଡିଆ ଥାନା ପାତ୍ରପଡ଼ା ପ୍ରାଥମିକ ବିଦ୍ୟାଳୟର ଏ ଘଟଣା। ଛାତ୍ରୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ବିଦ୍ୟାଳୟରେ ତାଲା ପକାଇବା ସହ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ପାତ୍ରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ ଲିପୁନ ବେହେରା ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଅନ୍ୟ ଜଣେ ଛାତ୍ରୀଙ୍କୁ ମାଡ଼ ମାରିଥିଲେ ଶିକ୍ଷକ। ମଦ୍ୟପାନ କରି ସ୍କୁଲକୁ ଆସି ଗ୍ରାମବାସୀ ଶିକ୍ଷକମାନଙ୍କ ସହ ଝଗଡ଼ା କରିଥିଲେ। ବିଦ୍ୟାଳୟ କମ୍ପ୍ୟୁଟର ଶ୍ରେଣୀ ଗୃହକୁ ତାଲା ପକାଇ ବିଦ୍ୟାଳୟର ଆସବାବପତ୍ର ଫିଙ୍ଗା ଫୋପଡ଼ା କରିଥିଲେ, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିଦ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇ ଧାରଣାରେ ବସିଛନ୍ତି ଅଭିଭାବକ। ଯେପର୍ଯ୍ୟନ୍ତ ଲିପୁନ ବେହେରାଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଅଭିଭାବକମାନେ ଜିଦ୍ ଧରି ବସି ରହିଛନ୍ତି। ଖବର ପାଇ ବାଗଡିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ଜାରି ରଖିଛି।
ସାର୍, କାଲି ଖାଇବା ସମୟରେ ଆମର ଲିପୁନ ବେହେରା ଜଣେ ଆମ ସହକାରୀ ଶିକ୍ଷକ, ଆମ ଯେଉଁ ପାତ୍ରପଡ଼ା ସ୍କୁଲର, ସିଏ ଖାଇଲା ସମୟରେ ଜଣେ ଛାତ୍ରୀଙ୍କର ଉନି ଟାଣିଦେଲେ ଆଉ ଜଣେ ଛାତ୍ରୀଙ୍କୁ ଏମିତି ମୁଣ୍ଡରେ ପିଟି ପକାଇଲେ। ସାର୍, ସିଏ ନିଶାସକ୍ତ ଅବସ୍ଥାରେ ଥିଲେ। ସାର୍, ସେ କ'ଣ କରୁଛନ୍ତି ସେ ଜାଣିପାରୁନାହାନ୍ତି। ସାର୍, ହେଇଭଳିଆ କରିକି ତାପରେ ପଳେଇଲେ। ଛିନ୍ନ ଛତ୍ର କି ଅଫିସରେ ଜିନିଷପତ୍ର ଫିଙ୍ଗା ଫୋପଡ଼ା ବି କଲେ ଆଉ କମ୍ପ୍ୟୁଟର ରୁମ୍ ବାଟ ବି ବନ୍ଦ କରିଦେଲେ। ଆଉ ବାଟ ବନ୍ଦ କରିକି ହେଠୁ ତାପରେ କୁଆଡ଼େ ଗଲେ ଆମେ ଆଉ ଜାଣିନୁ।
ଲିପୁ ମାଷ୍ଟ୍ରେ ସେ ପିଇକିରି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ପ୍ରୟୋଗ କରିଛି କିଛି ଆମର ସପ୍ତମ ଶ୍ରେଣୀ ଛାତ୍ର ଏବଂ ପିଟିଛି ମଧ୍ୟ ତାଙ୍କୁ। ଆମ ଷ୍ଟାଫ୍ ଯାହା ବିରୋଧ କଲେ ମଧ୍ୟ ଷ୍ଟାଫ୍ମାନଙ୍କୁ ସେ ଡରେଇକିରି ରଖିଛି।
କ'ଣ ଚାହୁଁଛନ୍ତି ଆପଣ?
ସେ ମୁଁ ଅଭିଭାବକଙ୍କର ସଭାପତି ହିସାବରେ ତାଙ୍କୁ କୌଣସି ପ୍ରକାର ଏଇ ସ୍କୁଲରୁ ନେଇଯାଆନ୍ତୁ, ତାକୁ ଅନ୍ୟତ୍ର ଯେଉଁଠି ଦେଲେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ।
ମୋ ଝିଅ ପାଠ ପଢ଼ି ଆସିଥିବା ବେଳେ ଲିପୁ ବେହେରା ମଦ୍ୟପାନ କରି ମୋ ଝିଅକୁ ଅସଦାଚରଣ କରିକି ମାଡ଼ପିଟ କରିଛନ୍ତି। ସେଥିପାଇଁ ମୁଁ ଅଭିଭାବକ ଅଭିଯୋଗ କରିବା ସତ୍ତ୍ୱେ ମୁଁ ଆଜି ସ୍କୁଲ ତାଲା ପକାଇଛନ୍ତି। ତାଲା ପକାଇବା ମଧ୍ୟ ମୁଁ ବନ୍ଦ ରହିବ, ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରଖିବା ପାଇଁ ଚାହୁଁଛି। ଲିପୁ ମାଷ୍ଟର ଯେତେ ଦିନ ପାଇଁ ଏଇ ସ୍କୁଲରେ ରହିବ, ସେତେ ଦିନ ପାଇଁ ସ୍କୁଲ ବନ୍ଦ ରହିବ।
ଅଜିତ ଧଳ ଛେଣ୍ଡିପଦା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅଜିତ, ଯେଉଁ ଗୁରୁତର ଅଭିଯୋଗ ଆସୁଛି କି ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି ସେଠିକାର ଜଣେ ଶିକ୍ଷକ ଏବଂ ଅଭିଭାବକମାନେ କହିଛନ୍ତି କି ତାକୁ ତୁରନ୍ତ ଏଠୁ ବଦଳି କରାଯାଉ, କେବେଠାରୁ ଇଏ ଅଭିଯୋଗ ଆସୁଥିଲା ତାଙ୍କ ନାଁରେ, କ'ଣ ସେ ଅସଦାଚରଣ କରିଥିବାର କଥା ଆସୁଛି ଏବଂ ବର୍ତ୍ତମାନ ଉଚ୍ଚପଦସ୍ଥ ଅଧିକାରୀ କେହି କିଛି ମୁହଁ ଖୋଲିଲେଣି କି ବିଷୟରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଇଏ ତ ଦୀର୍ଘ ଦିନର ଘଟଣା। ସେ ଯିଏକି ଲିପୁ ବେହେରା ଅଛନ୍ତି, ସେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ଆଙ୍କ ନାଁରେ ପୂର୍ବରୁ ମଧ୍ୟ ଇଏ କାର୍ଯ୍ୟରେ ଠିକ ଭାବେ କାର୍ଯ୍ୟ କରୁନଥିବା ନେଇକି ପୂର୍ବରୁ ମଧ୍ୟ ଯେତେ ଭାଲିଆସର ପ୍ରାଥମିକ ବିଦ୍ୟାଳୟରେ ଥିଲେ, ସେତେବେଳେ ମଧ୍ୟ ଆଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ଏବଂ କିଛି ଦିନ ତଳେ ଗତ ମାର୍ଚ୍ଚ ମାସରେ ଇଏ ପୁଣି ଥରେ ପାତ୍ରପଡ଼ା ତାଙ୍କରି ଗାଁ ସ୍କୁଲରେ ପାତ୍ରପଡ଼ାରେ ସହକାରୀ ଶିକ୍ଷକ ଭାବେ ନିଯୁକ୍ତି ହେଇଥିଲେ। କିନ୍ତୁ ଅଧିକାଂଶ ଦିନ ସେ ଯାହା କହିବା କଥା, ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀ କହିବା କଥା ଯେ ସେ ଅଧିକାଂଶ ଦିନ ମଦ୍ୟପାନ କରି ସ୍କୁଲକୁ ଆସନ୍ତି ଏବଂ ଏନେଇକି ଯଦି ସ୍କୁଲର ଶିକ୍ଷୟିତ୍ରୀ କି କିମ୍ବା କୌଣସି ଶିକ୍ଷକ ଯଦି ତାଙ୍କୁ ଏନେଇକି ଅଭିଯୋଗ କରନ୍ତି କିମ୍ବା ତାଗିଦ କରନ୍ତି, ସେ ତାଙ୍କୁ ଅସଦାଚରଣ କରୁଥିଲା, ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲା। କିନ୍ତୁ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସ୍କୁଲର ପରିସରରେ ଯେତେବେଳେ ଚାଲିଥିଲା ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିଲା, ସେଇ ସମୟରେ ସେ ଜଣେ ଛାତ୍ରୀଙ୍କର ଉନିକୁ ଟାଣିଥିଲେ ଏବଂ ଏଇ କଥାକୁ ଯେତେବେଳେ ପ୍ରତିବାଦ କରିଥିଲେ, ସେ ସେତେବେଳେ ଗ୍ରାମବାସୀଙ୍କ ସହିତ ମଧ୍ୟ ପାଟିତୁଣ୍ଡ ମଧ୍ୟ କରିଥିଲେ। ତାପରେ କି ଏଇ ଘଟଣା କାଲି ପୁରା ତୀବ୍ର ଉଗ୍ର ରୂପ ନେଇଥିଲା, ଯାହାଫଳରେ କି ଆଜି ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେବା ସହିତ ଅଭିଭାବକ ମାନେ ଆଜି ସକାଳ 9:30ରୁ ଆସି ବିଦ୍ୟାଳୟର ମୁଖ୍ୟ ଫାଟକକୁ ତାଲା ପକେଇ ଦେଇଥିଲେ ଏବଂ ତାଲା ପକେଇବା ପରେ ଛାତ୍ରଛାତ୍ରୀ ମାନଙ୍କୁ ନେଇ ସେଇ ଯୋଉ ସ୍କୁଲ ଫାଟକ ସମ୍ମୁଖରେ ଥିବା ଆମ୍ବ ଗଛ ମୂଳରେ ଧାରଣାରେ ବସିଥିଲେ। ଏଇ ଖବର ପାଇବା ପରେ ବର୍ତ୍ତମାନ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ତାଙ୍କର କର୍ମଚାରୀ ମାନେ ଆସି ଅଭିଭାବକ ମାନଙ୍କ ସହିତ ବର୍ତ୍ତମାନ ଆଲୋଚନା ଜାରି ରଖିଛନ୍ତି ଏବଂ ନେଇ ଶିକ୍ଷା ବିଭାଗ ପକ୍ଷରୁ ତାଙ୍କର ସସ୍ପେଣ୍ଡ ପାଇଁ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇବେ ବୋଲି ଆଲୋଚନା ଚାଲିଛି। ସୁବଲ।
ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।